ନା ଅଙ୍ଗାରକାମ୍ଳ ସହ ଆମର ସୋଡିୟମର ନା, ତାହେଲେ ସୋଡିୟମର
Yes, sir.
Sodium, ଅଙ୍ଗାରକାମ୍ଳ ଆଉ ଅକ୍ସିଜେନ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ? Na2CO3। ତାହେଲେ ଏଟା ପ୍ରତିକ୍ରିୟା କଲା ପରେ ଏଟା ସୃଷ୍ଟି ହେବ। ତ ଏଇଟାକୁ ସମତୁଲ କରିବା, ଏଟାକୁ ସମତୁଲ କରିବା। ମ୍ୟୁଟ ହେଇକି ରୁହ। ଏଟାକୁ ସମତୁଲ କରିବା। ବର୍ତ୍ତମାନ ସମତୁଲ କରିବା ପାଇଁ ହେଲେ ତୁମକୁ ସାରଣୀ ପ୍ରସ୍ତୁତ କରିବା କଥା ମୁଁ କହିଥିଲି। ସାରଣୀରେ କ'ଣ ଲେଖିବ? ସାରଣୀରେ Na ଲେଖିବ ମୌଳିକ, ଆଉ କ'ଣ ଲେଖିବ? ସାରଣୀରେ C ଲେଖିବ ମୌଳିକ, ଆଉ କ'ଣ ଲେଖିବ? ଅକ୍ସିଜେନ ଲେଖିବ। ଆଚ୍ଛା, ବର୍ତ୍ତମାନ ଏଥିରେ ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ପ୍ରତିକାରକ ପାର୍ଶ୍ୱରେ ପରମାଣୁରେ କେଉଁ ଯୌଗିକ ଅଛି ବା ମୌଳିକ ଅଛି ତାକୁ ଆମେ ଲେଖିବା, ହେଲା। ଆଚ୍ଛା, ତାପରେ ଉତ୍ପାଦ କାର୍ବନ ସେମିତି କେଉଁଥିରେ ଅଛି? CO2 ରେ ଅଛି। ଆଚ୍ଛା, ତାପରେ ଅକ୍ସିଜେନ କେଉଁଥିରେ ଅଛି? ଓ ଅକ୍ସିଜେନ ଦୁଇଟା ଜାଗାରେ ଅଛି, ତେଣୁ ଦୁଇଟା ଜାଗା ଆମକୁ ଲେଖିବା ପାଇଁ ପଡ଼ିବ। ଆମକୁ ଦୁଇଟା ଜାଗା ଲେଖିବା ପାଇଁ ପଡ଼ିବ। ଗୋଟେ ହେଉଛି CO2 ରେ ଅକ୍ସିଜେନ ଅଛି, CO2 ରେ, ଆଉ ଗୋଟେ ଅଛି କେଉଁଠି? ଯୁକ୍ତକ ଦେବି, ଆଉ ଗୋଟେ ଅଛି O2 ରେ, O2 ରେ। କୁହ କୁହ, O2 ରେ।
ସାର୍, ଇପ୍ସିତା ଗୋଟେ ମୋ ସାଙ୍ଗେ କ୍ଲାସ କରୁଛନ୍ତି, ତାଙ୍କର ନେଟ୍ ସରିଗଲାଣି।
ହଉ, ଠିକ ଅଛି, ଠିକ ଅଛି। ତାପରେ ଏବେ ଆମେ ଜାଣିବା ଉତ୍ପାଦ ପାର୍ଶ୍ୱକୁ। ଉତ୍ପାଦ ପାର୍ଶ୍ୱରେ କିଏ କିଏ ଅଛି? ଉତ୍ପାଦ ପାର୍ଶ୍ୱରେ ସୋଡିୟମ Na2CO3 ରେ ଅଛି। ଆଚ୍ଛା, ଆଉ କେଉଁଠି ଅଛି? ସେଇ କାର୍ବନ ବି ମଧ୍ୟ Na2CO3 ରେ ଅଛି, ଆଉ ଅକ୍ସିଜେନ ବି ମଧ୍ୟ Na2CO3 ରେ ଅଛି। ବର୍ତ୍ତମାନ ପରମାଣୁ ସଂଖ୍ୟା ଲେଖିଦେବା। ସୋଡିୟମର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ କେତୋଟି? ଏକଟି। ଆଚ୍ଛା, କାର୍ବନର ପରମାଣୁ ସଂଖ୍ୟା ଏକଟି, ଅକ୍ସିଜେନର ପରମାଣୁ ସଂଖ୍ୟା କାର୍ବନ ଡାଇଅକ୍ସାଇଡରେ ଦୁଇଟି ଆଉ O2 ରେ ମଧ୍ୟ ଦୁଇଟି। ଏବଂ ଉତ୍ପାଦ ପାର୍ଶ୍ୱରେ ସୋଡିୟମର ପରମାଣୁ ସଂଖ୍ୟା ଦୁଇଟି। ମୁଁ ଏଠି ଗୁଣନ ଚିହ୍ନ ଦେଇଦେଲି, ଭୁଲ ଟିକେ କରିଦେଲି, ଏଠି ଗୁଣନ ଚିହ୍ନ ନୁହେଁ, ଏଠି ଲାଗିବ କେବଳ 1 ବୋଲି ଲେଖିବି, ଏଠି 1 ଲେଖିବି। ଏଠି ଅକ୍ସିଜେନ କେତୋଟି ନା ଅକ୍ସିଜେନ ହେଲା ଦୁଇଟି, ତେବେ ଏଠି 2 ଲେଖିବି। ଆଚ୍ଛା, ଏଠି କାର୍ବନ ସଂଖ୍ୟା ଏକଟି ଆଉ ଅକ୍ସିଜେନ ସଂଖ୍ୟା ତିନୋଟି। ବର୍ତ୍ତମାନ ମୁଁ ତୁମକୁ କହିଥିଲି ଯେ ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ପଛରେ ରଖାଯିବ। ବର୍ତ୍ତମାନ ଅକ୍ସିଜେନ ଆଉ ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ ନାହିଁ, ଅକ୍ସିଜେନ ନାହିଁ ଅଛି, ତେଣୁ ଅକ୍ସିଜେନକୁ ପଛରେ ରଖିବି। ଏବେ ସୋଡିୟମ ଆଉ କାର୍ବନଠୁ ଆରମ୍ଭ କରିବି। ଦେଖିବି କାର୍ବନରେ ବର୍ତ୍ତମାନ ସମାନ ଅଛି, ସୋଡିୟମରେ ସମାନ ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ କ'ଣ କରିବି ନା ସୋଡିୟମକୁ ସମାନ କରିବା ପାଇଁ ହେଲେ ମୋତେ ଗୁଣନ କରିବା ପାଇଁ ପଡ଼ିବ, ଅର୍ଥାତ୍ ଏହାର ପ୍ରତିକାରକ ପାର୍ଶ୍ୱରେ 2 ଗୁଣନ କରିବି। 2 ଗୁଣ କରିଦେଲି। ଏବେ ସୋଡିୟମରେ 2 ଗୁଣ ହେଲା, କିନ୍ତୁ ସୋଡିୟମ ଏକାକୀ ଥିବାରୁ ଆଉ ଅନ୍ୟ କୌଣସି ମୌଳିକ ବୁଢ଼ୀ ଆମର ବର୍ଦ୍ଧିତ ହେବ ନାହିଁ। ବର୍ତ୍ତମାନ ଏବେ ଯିବି କାହା ପାଖକୁ? ଅକ୍ସିଜେନ ପାଖକୁ, କାହିଁକି ନା କାର୍ବନ ତ ସମାନ ଅଛି। ଅକ୍ସିଜେନ ଦେଖ, ଅକ୍ସିଜେନ ଏପଟରେ 2 2 4 ଅଛି, ଏପଟରେ 3 ଅଛି, ତେଣୁ ଅତି କମରେ କେତେ ଗୁଣିଲେ ତମର ସମାନ ହେଇପାରିବ ଉଭୟ ପାର୍ଶ୍ୱରେ? କେତେ ଗୁଣିଲେ ନା ଇଏ 2 2 4 ଅଛି, 3ରେ ତ ଗୁଣିକି ଆମେ 4 ପାଇପାରିବା ନାହିଁ। ଆଚ୍ଛା, 3ରେ ଅତି କମରେ 2 ଗୁଣି ପାରିବା। 3ରେ ଯଦି ଅତି କମରେ 2 ଗୁଣିଲେ 6 ହେବ, ତାହେଲେ ଏପଟରେ 4କୁ 6 କରିବା ପାଇଁ ହେଲେ ଯେକୌଣସି 2ରେ 2 ଗୁଣ କରିଦେଲେ ହେବ। ବର୍ତ୍ତମାନ ମୁଁ ସେଥିପାଇଁ କାର୍ବନ ଡାଇଅକ୍ସାଇଡରେ ଥିବା ଅକ୍ସିଜେନରେ ମୁଁ 2 ଗୁଣ କରିଦେଲି, ଆଉ ଏପଟରେ ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 2 ଗୁଣ କରିଦେଲି। ବର୍ତ୍ତମାନ ଦେଖ, ତୁମର 2 ଦୁନେ 4 ଆଉ ଇଏ 2 6 ହେଲା। ଏପଟ ପାର୍ଶ୍ୱରେ ବି ମଧ୍ୟ ପ୍ରତିକାରକ ପାର୍ଶ୍ୱରେ ତୁମର 6 ହେଇଗଲା ଅକ୍ସିଜେନ, ଆଉ ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 6 ହେଇଗଲା ଅକ୍ସିଜେନ। କିନ୍ତୁ ଯେଉଁ 2 ଗୁଣ କଲ, ସେହି 2 ଗୁଣ ଉତ୍ପାଦ ପାର୍ଶ୍ୱକୁ ଦେଖ। ଉତ୍ପାଦ ପାର୍ଶ୍ୱରେ ଯେଉଁ ଅକ୍ସିଜେନକୁ ବଢ଼ାଇବା ପାଇଁ 2 ଗୁଣ କଲ, ତାହା କେଉଁଥିରେ ନା ସୋଡିୟମ କାର୍ବୋନେଟରେ। ସୋଡିୟମ କାର୍ବୋନେଟ ମାନେ ଯେଉଁଠି ଯେଉଁଠି ସୋଡିୟମ କାର୍ବୋନେଟ ସବୁ ଲେଖାଯାଇଛି, ସବୁ ଗୁଡ଼ିକରେ ଆମେ 2 ଗୁଣ କରିବା, କାରଣ ସୋଡିୟମ ବି ବଢ଼ିବ, କାର୍ବନ ବି ବଢ଼ିବ। ଏଗୁଡ଼ିକ ଧ୍ୟାନ ରଖିବ। ଏବେ ଯେଉଁ କାର୍ବନ ଡାଇଅକ୍ସାଇଡକୁ ଯେଉଁ 2 ଗୁଣ କଲ, କାର୍ବନ ଡାଇଅକ୍ସାଇଡରେ ଅକ୍ସିଜେନକୁ ବଢ଼େଇଲ 2 ଗୁଣ, ତେଣୁ କାର୍ବନ ଡାଇଅକ୍ସାଇଡରେ ଆଉ କେଉଁଠି କାର୍ବନ ଡାଇଅକ୍ସାଇଡ ଅଛି? ଏଠି କାର୍ବନ ପାଇଁ କାର୍ବନ ଡାଇଅକ୍ସାଇଡ ଅଛି, ଏଠି ବି ମଧ୍ୟ 2 ଗୁଣ ହେବ। ତାହେଲେ ବର୍ତ୍ତମାନ ଏବେ ପୁଣି କାଉଣ୍ଟ କର। ପୁଣି କାଉଣ୍ଟ କଲେ ଦେଖ, ସୋଡିୟମ ସଂଖ୍ୟା ବଢ଼ିଗଲା। ଦେଖ, ଏପଟରେ ଅକ୍ସିଜେନ ସମାନ ହେଇଯାଇଛି ଆଉ ତୁମର କାର୍ବନ ବି ସମାନ ହେଇଯାଇଛି ଉଭୟ ପାର୍ଶ୍ୱ, କିନ୍ତୁ ଅକ୍ସିଜେନ ଆମର ସୋଡିୟମ କ'ଣ ହେଇଛି? ସୋଡିୟମ 2 ଦୁନେ 4 ହେଲା, ଏପଟରେ 2 କେ 2 ହେଲା। ତେଣୁ ସୋଡିୟମକୁ ଆଉ 2 ଗୁଣ କରିଦିଅ। ସୋଡିୟମକୁ ଆଉ 2 ଗୁଣ ଆମେ କରିଦେଲୁ। ଏବେ ସୋଡିୟମ ହେଇଗଲା 4, ଆଉ ଏପଟରେ ବି ମଧ୍ୟ 4। ଏବେ ଦେଖ, ସୋଡିୟମଟା ଏକାକୀ ଥିବାରୁ ଆଉ କୌଣସି ବଢ଼ିବ ନାହିଁ। ଏବେ ତାହେଲେ ମୋର ସମତୁଲ ସମୀକରଣ ପାଇଗଲି। ମୁଁ ଏବେ ସମତୁଲ ସମୀକରଣଟି ଲେଖିବି। ସୋଡିୟମ ଆଗେ ତୁମର ସମୀକରଣଟି Na ଅଛି, ତେଣୁ Na ଲେଖିବି। Na ପାଖରେ ସାରଣୀରେ କେତେ ଗୁଣ ଅଛି? 4 ଗୁଣ। ତେଣୁ ଲେଖିବି 4 ଇଣ୍ଟୁ Na। ତାହେଲେ 4 ଇଣ୍ଟୁ Na ବୋଲି ଲେଖିଲି। ପ୍ଲସ୍ କାର୍ବନ ଡାଇଅକ୍ସାଇଡ, ପ୍ରତିକାରକ ପାର୍ଶ୍ୱରେ କାର୍ବନ ଡାଇଅକ୍ସାଇଡ କେତେ ଗୁଣ କରାହେଇଛି ସେଠି ନା 2 ଗୁଣ କରାହେଇଛି, ତେଣୁ 2CO2 ଲେଖିଲି। ପ୍ଲସ୍ ଏବେ ଅକ୍ସିଜେନ କେତେ ଗୁଣ ହେଇଛି? ଅକ୍ସିଜେନ କିଛି ଗୁଣନ ହେଇନାହିଁ, ତେଣୁ କେବଳ O2 ରହିବ। ତାପରେ ଟୁ ପ୍ରଡ୍ୟୁସ୍ Na2CO3ରେ ପ୍ରତ୍ୟେକଟିରେ ଦେଖ 2 ଗୁଣ କରାହେଇଛି, ତାହେଲେ Na2CO3 ହେଇଗଲା। ତାହେଲେ ଏବେ ସମତୁଲ ସମୀକରଣ ପାଇଗଲେ। ତାହେଲେ 4Na plus 2CO2 plus O2 is equal to 2Na2CO3। ତାହେଲେ ଏ ସମୀକରଣଟି ଆମେ ପାଇଲେ। ପିଲାମାନେ, ପରୀକ୍ଷାରେ ଏଇ ସମୀକରଣ ଆସିପାରେ, ତେଣୁ ତୁମେ ସେଇଟା ବହିରେ ବି ମଧ୍ୟ କରେକ୍ସନ କରିଦେଇଥିବ ଯେ ସେଇଟା ହେଉଛି ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ବୋଲି ଲେଖିଦେବ। ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କହିଲେ କ'ଣ ବୁଝ ତା ବି ତୁମକୁ ମୁଁ କହିଛି ଯେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କହିଲେ ସେଥିରେ ଅକ୍ସିଜେନ ମିଶିବ। ତାହେଲେ ବର୍ତ୍ତମାନ ଇଏ ଗଲା। ଏବେ ନେକ୍ସଟ ଆମର ହେଉଛି, ନେକ୍ସଟ ହେଉଛି ଏଠି ସୋଡିୟମ ଆମର Na plus O2। ଏଇଟା ଆଲୋଚନା କରିଥିଲି ବୋଧହୁଏ Na plus O2 ଗଲା କ୍ଲାସରେ। ମୁଁ ଟିକେ ଖାଲି ଆଖି ପକେଇ ଦଉଛି। Na plus O2, H2 plus Cl2, ଏଗୁଡ଼ିକ ସବୁ ଆଲୋଚନା ସରିଛି। H2 plus Cl2, Fe plus O2, Fe plus O2 ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। Fe plus O2। ଆଚ୍ଛା, ପୂର୍ବରୁ ଯେଉଁ ଆମର ଥିଲା। ଏବେ ତାହେଲେ ଏଇ 4 ନମ୍ବର ପ୍ରଶ୍ନକୁ ଆସ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? Mg plus N2, Mg3N2। ଆମେ ବର୍ତ୍ତମାନ ଏଇଟା ଆଲୋଚନା କରିବା। Mg plus N2, Mg plus N2 କ'ଣ ସୃଷ୍ଟି କରିବ? Mg3N2। ତାହେଲେ ଏଇଟାକୁ ଆମେ ବାଲାନ୍ସ କରିବା। ସେମିତି ଲେଖିବା ସାରଣୀରେ। ଏଠି କେଉଁ କେଉଁ ମୌଳିକ? ମ୍ୟାଗ୍ନେସିୟମ ଆଉ ନାଇଟ୍ରୋଜେନ। ମ୍ୟାଗ୍ନେସିୟମର ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ କେତୋଟି ଆଉ ଉତ୍ପାଦ ପାର୍ଶ୍ୱରେ କେତୋଟି ଆମେ ଲେଖିଦେବା। ମୁଁ ଏବେ ସର୍ଟରେ ଲେଖିଦେଉଛି, ତୁମେ ସେମିତି ଲେଖିବ। ମ୍ୟାଗ୍ନେସିୟମ Mg ରେ ଅଛି, ଏଇଟା N2 ରେ ଅଛି। ଆଚ୍ଛା, ଉତ୍ପାଦ ପାର୍ଶ୍ୱରେ ଏଇଟା Mg3N2 ରେ ଅଛି। ଆଚ୍ଛା, ଏଠି ନାଇଟ୍ରୋଜେନ ବି ମଧ୍ୟ Mg3N2 ରେ ଅଛି। ବର୍ତ୍ତମାନ ସଂଖ୍ୟା ଲେଖିଦେବା। ମ୍ୟାଗ୍ନେସିୟମର ସଂଖ୍ୟା ହେଉଛି 1, ଆଉ ଏଠି ନାଇଟ୍ରୋଜେନ ସଂଖ୍ୟା 2। ଏଠି ମ୍ୟାଗ୍ନେସିୟମର ସଂଖ୍ୟା 3, ଏଠି ନାଇଟ୍ରୋଜେନ ସଂଖ୍ୟା 2। ବର୍ତ୍ତମାନ ଆମେ ଗୁଣନ କରିବା ସମାନ କରିବା ପାଇଁ। ଦେଖ, ନାଇଟ୍ରୋଜେନ ସମାନ ଅଛି, ମ୍ୟାଗ୍ନେସିୟମକୁ ବର୍ତ୍ତମାନ 3 ଗୁଣ କରିଦେବା। 3 ଗୁଣ କରିଦେଲେ ମ୍ୟାଗ୍ନେସିୟମ ବଢିଗଲା। ଏବେ ମ୍ୟାଗ୍ନେସିୟମ ସମାନ ହେଇଗଲା। ମ୍ୟାଗ୍ନେସିୟମ ସମାନ ହେବା ପରେ ପରେ ଆମେ ସମତୁଲ ସମୀକରଣ ଲେଖିଦେଇ ପାରିବା। କ'ଣ ସମତୁଲ ସମୀକରଣଟି ହେବ ନା 3 Mg plus N2 is equal to ହେବ Mg3N2 ହେଲା। ତାହେଲେ ଇଏ ଗଲା। ଏବେ ନେକ୍ସଟ ହଉଛି ତୁମର, ନେକ୍ସଟ କ'ଣ ଆମର N2 plus H2 NH3, N2 plus H2 NH3। ସେଇଟା ମୁଁ ଏବେ କରିବି। N2 plus H2 ହେଉଛି NH3, to produce NH3। ଆକୁ ବି ମଧ୍ୟ ବାଲାନ୍ସ କରିଦେବା। ଏଇଟା ନାଇଟ୍ରୋଜେନ, ଏଠି ହାଇଡ୍ରୋଜେନ ରହିଲା। ଏବେ ପ୍ରତିକାରକ ପାର୍ଶ୍ୱ, ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନ କେଉଁଠି ଅଛି ନା N2 ରେ ଅଛି। ହାଇଡ୍ରୋଜେନ କେଉଁଠି ଅଛି? H2 ରେ ଅଛି। ଏବେ ଉତ୍ପାଦ ପାର୍ଶ୍ୱକୁ ଯିବା। ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନ କେଉଁଠି ଅଛି? NH3 ରେ ଅଛି। ଆଚ୍ଛା, ଆଉ ହାଇଡ୍ରୋଜେନ କେଉଁଠି ଅଛି? NH3 ରେ ଅଛି। ବର୍ତ୍ତମାନ ତାହେଲେ ନାଇଟ୍ରୋଜେନ ସଂଖ୍ୟା ଲେଖିଦେବା। ପ୍ରତିକାରକ ପାର୍ଶ୍ୱରେ 2, ହାଇଡ୍ରୋଜେନର ସଂଖ୍ୟା ହେଉଛି 2। ଏବେ ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନ ସଂଖ୍ୟା 1 ଆଉ ହାଇଡ୍ରୋଜେନ ସଂଖ୍ୟା 3। ଏବେ ତାହେଲେ ଆମେ ସମତୁଲ କରିବା। ଦେଖ, ହାଇଡ୍ରୋଜେନକୁ ପଛରେ ରଖ, ନାଇଟ୍ରୋଜେନଠୁ ଆରମ୍ଭ କର। ନାଇଟ୍ରୋଜେନକୁ ସମାନ କରିବା ପାଇଁ ହେଲେ ଏଠି ମୁଁ 2 ଗୁଣ କଲି ଉତ୍ପାଦ ପାର୍ଶ୍ୱରେ, ଏବେ 2 ହେଇଗଲା। ବର୍ତ୍ତମାନ ଯେଉଁ 2 ଗୁଣ ହେଲା ତାହା NH3ରେ, NH3ରେ ଯେହେତୁ, ତେଣୁ ଉଭୟ NH3 ଯେଉଁ ଯେଉଁ ଜାଗାରେ ଅଛି ସେଇ ସେଇ ଜାଗାରେ ମୁଁ 2 ଗୁଣ କରିବି। 2 ଗୁଣ କରିଦେଲି, ଏବେ ଅଟୋମେଟିକାଲି ହାଇଡ୍ରୋଜେନ ସମାନ ହେଇଗଲା। ତାହେଲେ ମୋର ସମତୁଲ ସମୀକରଣ ପାଇଗଲି କ'ଣ ନା N2 plus H2 କ'ଣ ସୃଷ୍ଟି କଲା? ଆଚ୍ଛା, ନା, ହାଇଡ୍ରୋଜେନ ସମାନ ହେଇନାହିଁ। ହାଇଡ୍ରୋଜେନକୁ ସମାନ କରିବା ପାଇଁ ହେଲେ ମୁଁ କ'ଣ କରିବି? ଏଠି 2 3 6 ହେଲା ନା, 2 3 6 ହେଲା, ତେଣୁ ଏପଟରେ ମୁଁ 3 ଗୁଣିବି, ପ୍ରତିକାରକ ପାର୍ଶ୍ୱରେ 3 ଗୁଣ କରିଦେଲି, ହେଲା। ଏବେ ତାହେଲେ ମୁଁ ପାଇଯିବି ତମର ହାଇଡ୍ରୋଜେନ। ହାଇଡ୍ରୋଜେନ କେତେଟା ପାଇଲି ନା 3 ଗୁଣ ପାଇଗଲି, 3H2। ତାହେଲେ କ'ଣ ସୃଷ୍ଟି ହବ? 2NH3। ଏଠି ଆମେ ଇକ୍ୱାଲ ସାଇନ୍ ବି ମଧ୍ୟ ଏଇଟା ଦେଇପାରିବା ତୀର ଚିହ୍ନ ବଦଳରେ। ତୀର ଚିହ୍ନ ବଦଳରେ ଇକ୍ୱାଲ ସାଇନ୍ ଦେଇଦେଲେ ଏଇଟା ସମତୁଲ ବୋଲି ଜଣା ପଡ଼ିଗଲା। ଏବେ ଆଉ ଗୋଟେ ସମୀକରଣ ହେଉଛି ତମର ସେଇ ବହିରେ ଦିଆଯାଇଛି KClO3, ୟାକୁ କୁହନ୍ତି ପଟାସିୟମ କ୍ଲୋରେଟ୍। ୟା ନାମ ଲେଖି ରଖ, ପୋଟାସିୟମ କ୍ଲୋରେଟ୍। ଆଚ୍ଛା, ଏହି ପୋଟାସିୟମ କ୍ଲୋରେଟ୍ ଯେତେବେଳେ ବିଘଟିତ ହେଉଛି ତାହେଲେ KCl ଦଉଛି, ୟାକୁ କୁହନ୍ତି ପୋଟାସିୟମ କ୍ଲୋରାଇଡ୍, ୟାକୁ କୁହନ୍ତି ପୋଟାସିୟମ କ୍ଲୋରାଇଡ୍ ଦେଉଛି। ଆଚ୍ଛା, ଆଉ କ'ଣ ଦେଉଛି? ଆଉ ଦଉଛି O2, oxygen ଦଉଛି। ଆଚ୍ଛା, ୟାକୁ ଆମେ ସମତୁଲ କରିବା। ୟାକୁ ସମତୁଲ କରିବା ପାଇଁ ହେଲେ ଏଥିରେ କ'ଣ କ'ଣ ଅଛି ଆମେ ଲେଖିଦେବା। କ'ଣ କ'ଣ ଅଛି ଏଥିରେ? ଅଛି K ଅଛି, Cl ଅଛି ଆଉ O ଅଛି। ତ ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ K KClO3 ରେ ଅଛି, ତାକୁ ଲେଖିଦେଲେ। କ୍ଲୋରିନ୍ Cl ବି ମଧ୍ୟ ସେଇ KClO3 ରେ ଅଛି, ଆଉ ଅକ୍ସିଜେନ KClO3 ରେ ଅଛି। ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱରେ K କେଉଁଥିରେ ଅଛି? K KCl ରେ ଅଛି, KCl ରେ ଅଛି। ଆଚ୍ଛା, Cl କେଉଁଥିରେ ଅଛି? ସିଏ ବି KCl ରେ ଅଛି। ଆଉ O କେଉଁଥିରେ ଅଛି? O2 ରେ ଅଛି। ବର୍ତ୍ତମାନ ସଂଖ୍ୟା ଲେଖିଦିଅ। ପଟାସିୟମର ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ 1, କ୍ଲୋରିନର ସଂଖ୍ୟା କେତେ? କ୍ଲୋରିନର ସଂଖ୍ୟା ଏଇଠି କ୍ଲୋରିନ ପାଖକୁ ଦେଖ, କିଛି ନାହିଁ ମାନେ ସେଠି 1 ଅଛି। ତାପରେ ସରି, ଏଟା 1 ଅଛି, 1। ତାପରେ ଅକ୍ସିଜେନ, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ କେତୋଟି ଅଛି? 3ଟି ଅଛି, 3 ଲେଖିଦେଲି। ଏବେ ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱରେ K ବା ପଟାସିୟମ କେତେଟି ଅଛି? ଦେଖ, K ପାଖରେ କିଛି ନାହିଁ ମାନେ 1 ଅଛି। ଏବେ ଇଏ ମଧ୍ୟ 1, ଆଉ ଅକ୍ସିଜେନ କେତୋଟି? 2ଟି। ବର୍ତ୍ତମାନ ମୁଁ ସମତୁଲ କରିବି। ସମତୁଲ କରିବା ପାଇଁ ହେଲେ ମୁଁ ଦେଖିବି, ଅକ୍ସିଜେନକୁ ଛାଡ଼ିଦେବି, ପଟାସିୟମ ଆଉ କ୍ଲୋରିନ। ପଟାସିୟମ କ୍ଲୋରିନ ଦେଖ ସମାନ ଅଛି, ସମାନ ଅଛି। ପଟାସିୟମ ବି 1 1, କ୍ଲୋରିନ ବି ମଧ୍ୟ 1 1। ଏବେ ଅକ୍ସିଜେନକୁ ସମାନ କରିବା ପାଇଁ ହେଲେ ମୁଁ ଅତି କମଟା କେତେ ଗୁଣିବି? ଉଭୟ ପାର୍ଶ୍ୱ ସମାନ ହେଇଯିବ। ଏପଟରେ 2 ଗୁଣିବି ଆଉ ସେପଟରେ 3 ଗୁଣ କରିବି, ଦେଲେ ସମାନ ହେଇଗଲା। କିନ୍ତୁ ଯେଉଁ 2 ଗୁଣ କଲି ତାହା ସବୁଥିରେ ହେବ, କାରଣ KClO3 ତା ପାଖରେ ଥିବା ଯୌଗିକକୁ ଲକ୍ଷ୍ୟ କର, ସବୁଥିରେ KClO3, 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 ତେଣୁ ସେଗୁଡ଼ିକ 2 ଗୁଣ କରିଦେଲି। ଏବେ ଦେଖ, ଯେଉଁ 3 ଗୁଣ କଲି ସେଇଟା O2 ରେ କଲି, ତେଣୁ ଆଉ କୌଣସି ଗୁଡ଼ିକ ବଢ଼ିବା ଆବଶ୍ୟକ ନାହିଁ, ଛାଡ଼। ତାହେଲେ ବର୍ତ୍ତମାନ K ଆଉ Cl ପାଖକୁ ଯିବା। K ଆଉ Cl ଯେହେତୁ 2 ଗୁଣ ଲେଖାଏଁ ବଢ଼ିଗଲା, ମୁଁ ବର୍ତ୍ତମାନ K କୁ ସମାନ କରିବା ପାଇଁ ହେଲେ K ରେ 2 ଗୁଣ କଲି। ଏବେ ଯେଉଁ 2 ଗୁଣ କଲି ତାହା KCl ରେ ହେଲା। KCl ତେଣୁ ଆଉ କେଉଁଠି ଅଛି ନା ଏଠି Cl ରେ ତଳେ ବି ମଧ୍ୟ 2 ଗୁଣ ହେବ ଅଟୋମେଟିକାଲି। ଦେଖ, ସବୁଗୁଡ଼ିକ ସମାନ ହେଇଗଲା। ଏବେ ମୁଁ ସମତୁଲ ରାସାୟନିକ ସମୀକରଣ ଲେଖିଦେବି। ଲେଖିଦେଲେ ମୋର ଇକ୍ୱାଲ ଦେଇ ତାକୁ ଲେଖିବି KClO3 ରେ ଯେହେତୁ ମୁଁ 2 ଗୁଣ କରିଛି, ତେଣୁ 2KClO3 ପାଇଲି। ଏପଟରେ 2 ଗୁଣ କରିଛି ପୁଣି KCl ରେ, ଆଉ ପ୍ଲସ୍ 3 ଗୁଣ କରିଛି ଅକ୍ସିଜେନରେ। ତାହେଲେ ତମେ ଜାଣିପାରିଲ। ସେମିତି ଭାବରେ ଅନ୍ୟ ଯେଉଁ ସମୀକରଣ ଗୁଡ଼ିକ, ପଟାସିୟମ ଏଠି ଆଲୁମିନିୟମ ଆଉ ଅମ୍ଳଜାନର କହିଥିଲି, ସୋଡ଼ିୟମ ଅଙ୍ଗାରକାମ୍ଳରେ କହିଦେଲି, ପଟାସିୟମ ଗନ୍ଧକ, ପଟାସିୟମ ଆଉ ଗନ୍ଧକ ଅର୍ଥାତ୍ K ଆଉ S, ୟାର ସମୀକରଣଟି ମୁଁ ବର୍ତ୍ତମାନ ଲେଖୁଛି। ପଟାସିୟମ ଆଉ ଗନ୍ଧକ, ପଟାସିୟମର ସଂକେତ ହେଉଛି K ଆଉ ଗନ୍ଧକର ସଂକେତ ହେଉଛି S। କ'ଣ ସୃଷ୍ଟି କରିବ? K2S ହେଲା। କ'ଣ ଦେଇଛି? ଦେଇଛି ପଟାସିୟମ ସଲଫାଇଡ। ନାମ ଗୁଡ଼ିକ ମନେ ରଖିବ, ପରୀକ୍ଷାରେ ଆସିବ ଏହାର ନାମ ଗୁଡ଼ିକ।
ପଟାସିୟମ ସଲଫାଇଡ। ବର୍ତ୍ତମାନ ୟାକୁ ଆମେ ସମତୁଲ କରିବା। ସେମିତି ଲେଖିଦେବ, କେ ଆଉ ଏସ୍ ଦୁଇଟା ମୌଳିକ ଏଠାରେ ବ୍ୟବହାର ହେଇଛି। ପ୍ରତିକାରକ ପାର୍ଶ୍ୱରେ କେ କେଉଁଥିରେ ଅଛି? କେ ରେ ଅଛି। ଆଉ ଏସ୍ କେଉଁଥିରେ ଅଛି? ଏସ୍ ରେ ଅଛି। ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱ କେ କେଉଁଥିରେ ଅଛି? K2S ରେ ଅଛି। ଆଉ ଏସ୍ କେଉଁଥିରେ ଅଛି? ସିଏ ବି ମଧ୍ୟ K2S ରେ ଅଛି। ଏବେ ଏମାନଙ୍କ ସଂଖ୍ୟା ଲେଖିଦେବା। ଏଇଟା ହେଉଛି 1, ଏପଟରେ 1, ଏଇଟା ହେଉଛି 2, ଇଏ ହେଉଛି 1। ଏବେ ତାହେଲେ ସଂଖ୍ୟାକୁ ଦେଖି ଆମେ ସମତୁଲ କରିବା। ଦେଖ, ସଲଫର ସମାନ ଅଛି, ପଟାସିୟମର 2 ଗୁଣ କରିବା। ପଟାସିୟମରେ ମୁଁ କ'ଣ କଲି? 2 ଗୁଣ କରିଦେଲି। ବର୍ତ୍ତମାନ 2 ଗୁଣ କଲା ପରେ ପଟାସିୟମ ସମାନ ହେଇଗଲା। ଏବେ ମୋର ଆମର ରାସାୟନିକ ସମୀକରଣଟି ସମତୁଲ ହେଇଗଲା। ଏବେ ସମତୁଲ ସମୀକରଣଟି ଲେଖିପାରିବି, 2K plus S K2S ହେଲା। ତାହେଲେ ଏଇଟା ବି ମଧ୍ୟ ପାଇଗଲି। ଆଉ ଗୋଟେ ଦେଇଛି ଯେ କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡର ସଂକେତ ହେଉଛି CO, ମନେ ରଖିବ। ପ୍ଲସ୍ ଅମ୍ଳଜାନ ଉପସ୍ଥିତିରେ ତାକୁ ଜଳାଇଲେ କ'ଣ ସୃଷ୍ଟି କରିବ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସୃଷ୍ଟି କରିବ। ଏଇଗୁଡ଼ିକ ସବୁ ପରୀକ୍ଷାରେ ଆସିବ, ମନେ ରଖିବ ପିଲାମାନେ, ଭଲ ଭାବରେ ବୁଝିବ। ଯଦି ତୁମେ ନ ବୁଝିଥାଅ, ତାମାନେ ମୋତେ ନେକ୍ସଟ କ୍ଲାସରେ ପୁଣି ଆଉ ଥରେ ମୋତେ ପଚାରିବ। ତାହେଲେ କାର୍ବନ ମନୋକ୍ସାଇଡରେ ଏବେ ଦେଖିଦେବି କ'ଣ କ'ଣ ଅଛି। କାର୍ବନ ଅଛି, ଅକ୍ସିଜେନ ଅଛି, ଆଉ ତ କିଛି ନାହିଁ, ଏଇ ଦୁଇଟି ମୌଳିକ। ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ କାର୍ବନ କେଉଁଥିରେ ଅଛି? କାର୍ବନ ମନୋକ୍ସାଇଡରେ ଅଛି। ଆଉ ଅକ୍ସିଜେନ କେଉଁଥିରେ ଅଛି? ଅକ୍ସିଜେନ ଦୁଇଟା ଜାଗାରେ ଅଛି। ଗୋଟେ ଅଛି CO ରେ, କାର୍ବନ ମନୋକ୍ସାଇଡରେ ଯୁକ୍ତ, ଆଉ ଗୋଟେ ଅଛି O2 ରେ, ଅକ୍ସିଜେନରେ। ଏବେ ଉତ୍ପାଦ ପାର୍ଶ୍ୱକୁ ଯିବି। ଉତ୍ପାଦ ପାର୍ଶ୍ୱରେ କାର୍ବନ କେଉଁଠି ଅଛି? CO2 ରେ। ଆଉ ଅକ୍ସିଜେନ କେଉଁଠି ଅଛି? ସିଏ ବି ମଧ୍ୟ CO2 ରେ। ଏବେ ମୁଁ ଲେଖିଦେବି କାର୍ବନ ସଂଖ୍ୟା କେତେ ପ୍ରତିକାରକ ପାର୍ଶ୍ୱରେ? କାର୍ବନ ସଂଖ୍ୟା ହେଉଛି 1। ଆଉ ଅକ୍ସିଜେନ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ କେତେ ନା କାର୍ବନ ମନୋକ୍ସାଇଡରେ ହେଉଛି ଗୋଟେ, ଆଉ ଦ୍ୱିତୀୟ ଅକ୍ସିଜେନ O2 ରେ ହେଉଛି ଦୁଇଟି। ଏବେ କାର୍ବନ ଉତ୍ପାଦ ପାର୍ଶ୍ୱକୁ ଯିବି। କାର୍ବନ ସଂଖ୍ୟା କେତେ? 1। ଆଉ ଅକ୍ସିଜେନ ସଂଖ୍ୟା କେତେ? 2। ବର୍ତ୍ତମାନ ଏବେ ମୁଁ କ'ଣ କରିବି? ତାକୁ ସମତୁଲ କରିବି। ଅକ୍ସିଜେନକୁ ତ ଛାଡ଼ିବି, କାର୍ବନକୁ ଆଗେ ଦେଖିବି। କାର୍ବନରେ ଦେଖ ସମାନ ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି। ତାହେଲେ ଏବେ ଅକ୍ସିଜେନ ପାଖକୁ ଯିବା ପାଇଁ ବାଧ୍ୟ। ଏବେ ଅକ୍ସିଜେନ ପାର୍ଶ୍ୱରେ ଦେଖ, ଅକ୍ସିଜେନ ଏପଟରେ 3 ଅଛି, ଟୋଟାଲ କେତେ? 3। ସେପଟରେ କେତେ? 2। ତାହେଲେ ମୁଁ ଅତି କମରେ କେତେ ଗୁଣିଲେ ଉଭୟ ପାର୍ଶ୍ୱ ସମାନ ହେଇଯିବ? ଦେଖ, ଅତି କମରେ ମୁଁ ଏପଟରେ 2ରେ ତ କେତେ ଗୁଣିଲେ 3 ଆସିବ ନାହିଁ। ସେଥିପାଇଁ ମୋତେ ଯୁଗ୍ମ ସଂଖ୍ୟକ ଆଣିବା ପାଇଁ ହେଲେ 2ରେ ଅତି କମରେ 2 ଗୁଣିବି। 2ରେ ଅତି କମରେ ଯଦି 2 ଗୁଣିଲେ କେତେ ହେଲା? 4। ତାହେଲେ ଏପଟରେ 2 ଗୁଣଟା ଏଇଠି କଲେ ହିଁ 4 ହେବ, ନୁହେଁ? ତାହେଲେ 2 କେ 2 ଯୁକ୍ତ 2 ହେଲା 4। ଯେଉଁ 2 ଗୁଣ କଲି ତାହା କାର୍ବନ ମନୋକ୍ସାଇଡ। ତାହେଲେ କାର୍ବନ ମନୋକ୍ସାଇଡ ଆଉ କେଉଁଠି ଅଛି? ଏଠି। ତାହେଲେ ଏଇଟା 2 ଗୁଣ ହେଲା। ବର୍ତ୍ତମାନ କାର୍ବନ ସଂଖ୍ୟା ବଢିଗଲା। କାର୍ବନ ସଂଖ୍ୟା ଯେଉଁ 2 ଗୁଣ ହେଲା, ସେଇ କାର୍ବନ ସଂଖ୍ୟାକୁ ବଢାଇବା ପାଇଁ ହେଲେ ମତେ ପୁଣି 2 ଗୁଣ ଏଠାରେ କରିବା ପାଇଁ ପଡିବ କାର୍ବନ ଡାଇଅକ୍ସାଇଡରେ। ଆଚ୍ଛା, କାର୍ବନ ଡାଇଅକ୍ସାଇଡ ବର୍ତ୍ତମାନ ଯେଉଁ 2 ଗୁଣ ହେଲା ତାହା ବର୍ତ୍ତମାନ, ଆଚ୍ଛା, ମୁଁ ଏଠି ଟିକେ ଭୁଲି ଯାଇଥିଲି। କ'ଣ କହିଲ? ଆଉ ଥରେ ମୁଁ ଆରମ୍ଭରୁ କହୁଛି। ଯେଉଁ 2 ଗୁଣ ଏଠି କରିଥିଲି, ସେ 2 ଗୁଣଟା ଏଠି କରିନଥିଲି, ସେଇ 2 ଗୁଣଟା ଏଠି କରିନଥିଲି। ଆଉ ଥରେ ମୁଁ କହୁଛି, ଦେଖ, ଏଠି କାର୍ବନ ସଂଖ୍ୟା ସମାନ ଅଛି, ଅକ୍ସିଜେନକୁ ମୁଁ ବଢେଇବି। ଅକ୍ସିଜେନ ଯେହେତୁ ଏପଟରେ ପ୍ରତିକାରକ ପାର୍ଶ୍ୱରେ 3 ଆଉ ଉତ୍ପାଦ ପାର୍ଶ୍ୱରେ ହେଲା 2, ସେଥିପାଇଁ ମୁଁ କ'ଣ କରିବି ନା ଅତି କମରେ ମୁଁ କେତେ ଗୁଣନ କଲେ ଦେଲେ ସମାନ ହେବ? ମୋତେ ସବୁବେଳେ ଯୁଗ୍ମ ସଂଖ୍ୟକ ଦରକାର। ତେଣୁ ମୁଁ ଉତ୍ପାଦ ପାର୍ଶ୍ୱରେ 2 ଗୁଣନ 2 କରିଦେଲି। ଯେଉଁ 2 ଗୁଣ କଲି, ସେହି 2 ଗୁଣଟା କାର୍ବନ ଡାଇଅକ୍ସାଇଡରେ 2 ଗୁଣ ହେଲା ନା? ତେଣୁ କାର୍ବନ ଡାଇଅକ୍ସାଇଡରେ ଆଉ କେଉଁଠି କାର୍ବନ ଡାଇଅକ୍ସାଇଡ ଅଛି? ଏଠି ମଧ୍ୟ କାର୍ବନ ଡାଇଅକ୍ସାଇଡ ଅଛି, 2 ଗୁଣ ହେଇଗଲା। ବୁଝିହେଲା? ଏବେ ଦେଖ, ସେ ଏପଟରେ 4 ହେଇଗଲା, ଅକ୍ସିଜେନ ସଂଖ୍ୟା 4 ହେଇଗଲା। ଅକ୍ସିଜେନ ସଂଖ୍ୟାକୁ ବଢେଇବା ପାଇଁ ହେଲେ ମୁଁ ଏପଟରେ କ'ଣ କରିବି? ଏଇ 1ରେ 2 ଗୁଣ ଗୁଣନ କରିଦେଲେ ମୋର 4 ହେଇଯିବ। 2 1 2 ଯୁକ୍ତ 2 ହେଲା 4। ବର୍ତ୍ତମାନ ଯେଉଁ କାର୍ବନ ମନୋକ୍ସାଇଡରେ 2 ଗୁଣ କଲି, କାର୍ବନ ମନୋକ୍ସାଇଡ ଆଉ କେଉଁଠି ଅଛି? ଏଠି 2 ଗୁଣ ହେଲା। ତାହେଲେ ଅଟୋମେଟିକାଲି ଦେଖ ସମାନ ହେଇଗଲା। ବର୍ତ୍ତମାନ ମୁଁ ଏଟାକୁ ସମତୁଲ ସମୀକରଣ ଲେଖିଦେଇପାରିବି। କାର୍ବନ ମନୋକ୍ସାଇଡରେ 2 ଗୁଣ କରିଛି କି? ସାରଣୀକୁ ଦେଖ, ହଁ କରିଛି। ତେଣୁ 2CO ବୋଲି ଲେଖିବି। ପ୍ଲସ୍ ଅକ୍ସିଜେନରେ 2 ଗୁଣ କରିଛି, O2ରେ 2 ଗୁଣ କରିଛି ନା କରିନି। କରିନି ମାନେ ସେମିତି ରହିବ। ଏବେ is equal to carbon ଡାଇଅକ୍ସାଇଡରେ 2 ଗୁଣ କରାହେଇଛି, କରାହେଇଛି ତ ଲେଖିଦିଅ। ତାହେଲେ ହେଇଗଲା। ବର୍ତ୍ତମାନ ସମୀକରଣ ସମତୁଲ ହେଇଗଲା।